ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଆସନ୍ତୁ ତିଆରି କରିବା ବଡ଼ି। ପଖାଳ ସହିତ ବଡ଼ି ଭଜା ଖାଇଲେ ଲାଗିବ ଭାରି ମଜା। ଆମ ଓଡ଼ିଆ ପୁଅ ସେଥିପାଇଁ ରାଜା। ଚାଲନ୍ତୁ ଜାଣିବା ବଡ଼ି, ବିରି ବଡ଼ି କେମିତି ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ହାଲକା ଫୁଲକା ବଡ଼ି ହେଇଛି। ଏଇ କଳା ବିରି ଡାଲି ନେଇ ଆମେ ବଡ଼ି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଘୋରଣା ନେବା ଆଉ କିଛି ବିରି ନେବା। ଏଇ ଘୋରଣାରେ ମୁଠେ ମୁଠେ ବିରି ଦେଇ ତାକୁ ରଗଡ଼ି ନେବା। ଦେଖନ୍ତୁ, ଏଇ ଘୋରଣା ଉପରେ ଗୋଟେ ଗୀତଟେ ଅଛି, ବୁଢ଼ୀ ବସିଛି, ବୁଢ଼ୀ ଚାରିପଟେ ଲୁହ ଝରୁଛି, ବୁଢ଼ୀ କହୁଛି ମୁଁ ବଡ଼ି କରିବା ପାଇଁ ବିରି ବାଟୁଛି। ଦେଖୁଛନ୍ତି କେମିତି ବିରି ରଗଡ଼ା ହେଉଛି। ବିରି ରଗଡ଼ି ସାରିଲା ପରେ ଏଭଳି ଭାବରେ ପାଛୁଡ଼ି ଦେବେ ଆଉ ତାକୁ 4-5 ଘଣ୍ଟା ପାଣିରେ ଭିଜେଇ ଦେବେ। 5 ଘଣ୍ଟା ଭିଜିଗଲା ପରେ ପରିଷ୍କାର ଭାବରେ ତା'ର ଚୋପା ଗୁଡ଼ିକ ହାତରେ ମକଚି ଦେଲେ ଛାଡ଼ିଯିବ। ତାକୁ ଭଲ ଭାବରେ ଏମିତି ଧୋଇ ନେବେ ଆଉ ତାକୁ ଟିକେ ପାଣେଇ ନେବେ ବା ଗୋଡ଼େଇ ନେବେ ଯେଉଁ କୁହନ୍ତି। ଆମର ଗୋଡ଼ି ବାହାର କରିବା ପାଇଁ ଇଏ ହେଉଛି ପ୍ରୋସେସ୍। ଏଭଳି ଏପଟ ସେପଟ କରି ଧୋଇକିରି ବିରିକୁ ଦେଖୁଛନ୍ତି କିଭଳି ଭାବରେ ଧୁଆ ହେଉଛି। ଏଭଳି କଲେ ଆମର ଗୋଡ଼ି ଗୁଡ଼ିକ ଆରାମସେ ବାହାରି ପଡ଼ିବ। ଆଉ ଗୋଡ଼ି ଗୁଡ଼ିକ ବାହାରି ଗଲା ପରେ ଏଗୁଡ଼ିକ ପେଟକୁ ଯାଇଥିଲେ ବହୁତ ଡେଞ୍ଜର କରିଥାନ୍ତା, ତେଣୁ ଟିକେ ପରିଶ୍ରମ ପଡ଼ିବ। ସେଥିପାଇଁ ନିହାତି ଭାବରେ ଗୋଡ଼ି ବାହାର କରିନେବେ। ଗୋଡ଼ି ବାହାର କରାସାରିଛି। ଏବେ ବିରି ଆମର କମ୍ପ୍ଲିଟ୍ ଭାବରେ ଧୁଆ ହେଇଯାଇଛି। ଗୋଟେ ଗୋଟେ ଚୋପା ଅଛି, କିଛି ଅସୁବିଧା ନାହିଁ, କାହିଁକିନା ଇଏ ବି ବହୁତ ହେଲ୍ଦି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଅଛି ଆଉ ଫାଇବର ବି ଅଛି। ବହୁତ ଭିଟାମିନ୍ ବଡ଼ିରେ ବିରି ଡାଲିରେ ଥାଏ। ତେଣୁ ଆମ ଓଡ଼ିଆ ଘରର ମାଆମାନେ ବର୍ଷ ଯାକ ପାଇଁ ଏଇଭଳି ଭାବରେ ବଡ଼ି ପ୍ରସ୍ତୁତ କରି ରଖିଦେଇଥାନ୍ତି। ଏ ବଡ଼ି ପ୍ରସ୍ତୁତ କରିବା ଗୋଟେ କଳା କହିଲେ କିଛି ଭୁଲ ହେବ ନାହିଁ। ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଏଇଟା। ଦେଖନ୍ତୁ, କିଛି ଅରୁଆ ଚାଉଳ ବାଟିଥିଲି ପୁରା ପତଳା କରି, ତାକୁ ଏଇ ଥାଳି ଉପରେ ଭଲ ଭାବରେ ଲଗେଇଦେବା, ଗୋଟେ କୋଟିଂ ଦେଇଦେବା ଆଉ ତାକୁ ଖରାରେ ଶୁଖେଇଦେବା। ଏଇଭଳି ଭାବରେ ଲଗେଇଦେବେ। ବଡ଼ିଟି ୟା ଉପରେ ପକାଯିବ ଆଉ ବଡ଼ି ପକେଇଲା ପରେ ବଡ଼ିର ପଛପଟ ଧଳା ଅଂଶ ଦେଖାଯିବ, ବଡ଼ିଟା ପୁରା ସଫେଦ ଦେଖାଯିବ ଆଉ ବହୁତ ଦିନ ଯାଏଁ ବି ରହିବ। ବଡ଼ି ଗୁଡ଼ିକ ସୁନ୍ଦର ବି ଆସିବ। ଦେଖନ୍ତୁ, ୟାକୁ ଏଇ ଥାଳିରେ ଏଇଭଳି ଭାବରେ ଏଇ ଅରୁଆ ଚାଉଳର ବ୍ୟାଟରଟା ଲଗେଇଦେଲା ପରେ ଆମେ ତାକୁ କ'ଣ କରିବା ନା ଖରାରେ ରଖିଦେବା। କମ୍ପ୍ଲିଟ୍ ଶୁଖିଗଲା ପରେ ଆମେ ୟା ଭିତରେ ବିରିକୁ ବାଟି ନେବା। ବିରି ବଟା ହେଇଯାଇଛି। ଆଉ ଏ ବଟା ବିରିରେ ବଡ଼ିକୁ ସ୍ୱାଦିଷ୍ଟ କରିବା ପାଇଁ କିଛି ମଗଜ, କିଛି ବାଦାମ, ଟିକେ ଜିରା ଆଉ ଶୁଖିଲା ଲଙ୍କା ଟିକେ ଗୁଣ୍ଡ ମାନେ ଦର ଛେଚା କରିକିରି ସେଥିରେ ପକେଇ ନେଇ ତାକୁ ଫେଣେଇ ନେଇଛେ। ଶିଳ ଉପରେ ରଖି ଫେଣେଇ ଦେବା। ଫେଣେଇଲା ଦ୍ୱାରା ବଡ଼ିଟି ବହୁତ ହାଲକା ହେବ। ଆଉ ଏବେ ଆମର ଫେଣିବା ସରିଯାଇଛି। ଏବେ ଆମେ ବଡ଼ି ପ୍ରସ୍ତୁତ କରୁଛୁ। ଏଇଭଳି ଭାବରେ ବଡ଼ି ପାରିବେ। ଆଉ ଏଇ ବଡ଼ିକୁ ପାରି ଆମ ମାଆମାନେ, ବୋହୂମାନେ ବର୍ଷ ଯାକ ପାଇଁ ସାଇତି ରଖିଥାନ୍ତି। କିନ୍ତୁ ଆଜିକାଲି ତ ସମସ୍ତେ ବଜାରରୁ ବଡ଼ି କିଣିକି ବ୍ୟବହାର କରୁଛନ୍ତି। କିନ୍ତୁ ବଜାର ବଡ଼ି ଭେଜାଲ ଥାଏ, ସେଥିରେ ଚାଉଳ ଗୁଣ୍ଡ ମିଶିଥାଏ, ଏତେ ବି ସ୍ୱାଦ ଲାଗେନି। ସେଥିପାଇଁ ଘରେ ତିଆରି ବଡ଼ି ଭାରି ସ୍ୱାଦିଷ୍ଟ। ଇଏ ଶୁଖିଗଲା ପରେ ବହୁତ ହାଲକା ହେଇଯିବ। ହାଲକା ହେଇଗଲା ପରେ ଏଇ ଯେଉଁ ବଡ଼ିଟାକୁ ତିଆରି କରିବା ପାଇଁ ଯେଉଁ ବିରି ବାଟିବେ, ସେଥିରେ ଆଦୌ ବି ପାଣି ଦେବେନି। ଅଳ୍ପ ଟିକେ ଟିକେ ପାଣି ଦେଇ ବାଟିବେ, ନହେଲେ ପାଣିଆ ହେଇଗଲେ ବଡ଼ି ଗୁଡ଼ିକ ବାଗ ହେବନି। ଆଉ ଏଇ ଚାଉଳ ବଟା ଲଗାଇବା ଦ୍ୱାରା ବଡ଼ି ଗୁଡ଼ିକ ଆରାମସେ ଥାଳିରୁ ଛାଡ଼ି ଯାଇଥାଏ। ସେଥିପାଇଁ ଚାଉଳ ବଟା ଲଗାଯାଇଛି। ଏବେ ଆସନ୍ତୁ ବଡ଼ି ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଡ଼ି ତିଆରି କରାଯାଉଛି। ଆମ ଓଡ଼ିଆ ଘରର ଝିଅ ବୋହୂ ମାଆ ମାନଙ୍କର ଇଏ ବଡ଼ି ପକାଇବା ଆଉ ଗୋଟିଏ କଳା। ଦେଖନ୍ତୁ, ବଡ଼ି ପକାଇବାକୁ ଭାରି ଭଲ ପାଆନ୍ତି ଆମ ଓଡ଼ିଆ ଘରର ଝିଅ ବୋହୂମାନେ। ଏ ବିରି ବଡ଼ି ଖାଲି ସ୍ୱାଦିଷ୍ଟ ନୁହେଁ, ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ମଧ୍ୟ। ସେଥିପାଇଁ ଆମ ଝିଅ ବୋହୂମାନେ ଏସବୁ ତିଆରି କରିବାକୁ ଭଲ ପାଆନ୍ତି। ଖରାଦିନ ଆମ ଓଡ଼ିଆ ଘରର ମାଆଟିଏ ତା ପୁଅ ପାଇଁ ସାଇତି ରଖିଥାଏ ପଖାଳ କଂସା ସାଙ୍ଗକୁ ବଡ଼ିଚୁରା, କି ଶାନ୍ତି! ଏଇ ବିରି ବଡ଼ି ଖାଇବା ଆମ ପାଇଁ ବହୁତ ହେଲ୍ଦି। ଆଉ ପଖାଳ ସହିତ ଏଇ ବିରି ବଡ଼ି ବହୁତ ସ୍ୱାଦିଷ୍ଟ ହେଇଥାଏ। ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ବଡ଼ି ଚୁରା ଆଉ ବଡ଼ି ତରକାରୀ। ସବୁ ଜିନିଷରେ ଶାଗ ବଡ଼ି, ମୁଗ ବଡ଼ି ସବୁଥିରେ ବ୍ୟବହାର କରାଯାଇଥାଏ। ବଡ଼ି ଫୁଲକା, ବିଭିନ୍ନ ପ୍ରକାର ଆଇଟମ୍ ଥାଏ, ଏଇ ବଡ଼ିକୁ ନେଇ ତିଆରି କରାଯାଇଥାଏ। ଭୋଜି ଭାତରେ ବି ବଡ଼ିର ଆବଶ୍ୟକତା ଥାଏ। ଏଇ ବଡ଼ି ପାରି ସାରିଲାଣୁ। ଏ ବଡ଼ିକୁ 2 ଦିନ ଖରାରେ ଶୁଖେଇଲା ପରେ ପ୍ରସ୍ତୁତ ସରିଛି ଆମର ବଡ଼ି।
ଦେଖନ୍ତୁ, ବଡ଼ି ଗୁଡ଼ିକ ବଢ଼ିଆ ହେଇଛି। ଆଉ ଏଇ ବଡ଼ିକୁ ଆମେ ବର୍ଷେ ଯାଏଁ ସାଇତିକି ରଖିପାରିବା। ଏବେ ଚାଲନ୍ତୁ ଯୋଡ଼େ ବଡ଼ି ନେବା, ତାକୁ ଟିକେ ତେଲ ଦେଇ କଡ଼େଇରେ ଭାଜିଦେବା। ଆଉ ସେଥିରେ ପିଆଜ, ଲଙ୍କା, ସୋରିଷ ତେଲ, ରସୁଣ ଟିକେ ଦେଇ ଭଲ ଭାବରେ ଚୁରି ଦେବା। ପଖାଳ ରେଡ଼ି କରିବା। ଦହି ପଖାଳ ସାଙ୍ଗକୁ ବଡ଼ି ଚୁରା, ଆহ କି ମଜା! ଆପଣ ଥରେ ଟେଷ୍ଟ କରିନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ, କାହିଁକିନା ଏଇଟା ଓଡ଼ିଆ ଖାଇବା। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ରହିଲି, ନମସ୍କାର। ଯଦି ମୋ ଚ୍ୟାନେଲରେ ନୂଆ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।